ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ କର୍ମୀ ସମ୍ମିଳନୀ କରିଛି ବିଜେଡି। ଜିଲ୍ଲାର ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ମାରାଥନ ପ୍ରଚାର କରୁଛନ୍ତି। ଏନେଇ ଭଦ୍ରକ ସହରର ଗାନ୍ଧୀ ପଡ଼ିଆଠାରେ ବିଜେଡି କର୍ମୀ ସମ୍ମିଳନୀ ଆୟୋଜିତ କରିଛି। ଏହି କର୍ମୀ ସମ୍ମିଳନୀରେ ଭଦ୍ରକ ପୌରାଞ୍ଚଳ ସମସ୍ତ ୱାର୍ଡର ହଜାର ହଜାର କର୍ମୀ ସହରର ଶୋଭାଯାତ୍ରା କରିବା ସହ ପରେ ଏକ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ଏ ସଭାରେ ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଉର୍ମିଳା ନାୟକ, ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ପୌରାଧ୍ୟକ୍ଷା ଗୁଲମୁଖୀ ହବିବଙ୍କ ସହ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଉପରେ ଆସ୍ଥା କରି ଦୁଇଟି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି Prafulla Samal. Bureau report, AT news.
ତାଙ୍କର କର୍ମୀ ସମ୍ମିଳନୀ କରୁଛନ୍ତି, ଆମେ ଆମ କର୍ମୀ ସମ୍ମିଳନୀ କରୁଛୁ। କିନ୍ତୁ ଲୋକ ସମାଗମ, କର୍ମୀ ସମାବେଶ କେତେ ସଂଖ୍ୟାରେ ହେଉଛି ନ ହେଉଛି, ଯେହେତୁ ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ନିରପେକ୍ଷ, ଆପଣ ଜାଣିପାରୁଥିବେ ଯେ କାହା ନିର୍ବାଚନୀ ସଭାରେ ଲୋକ ବା ସାଧାରଣ ବର୍ଗ ବା କର୍ମୀ ବେଶୀ ହେଉଛନ୍ତି। ବେଶୀ ହେଉଥିବା ଅର୍ଥ ଯେ ସେମାନେ ନିଶ୍ଚିତ ଭାବରେ ସେ ଦଳକୁ ସେମାନେ ଭଲ ପାଉଛନ୍ତି, ଭଲ ପାଉଥିବା ଦୃଷ୍ଟିରୁ ସେ ଦଳକୁ, ସେ ସଭାକୁ ଆସୁଛନ୍ତି। ଏଠି କେଉଁ ବଡ଼ ନେତା ନାହିଁ। ଧରନ୍ତୁ କେତେବେଳେ କେତେବେଳେ ମଧ୍ୟ କଂଗ୍ରେସର ବଡ଼ ବଡ଼ ନେତା ଆସୁଛନ୍ତି, ବିଜେପିର ମଧ୍ୟ ବଡ଼ ବଡ଼ ନେତା ଆଇଲେଣି। କିନ୍ତୁ ଆମ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଆମର ବଡ଼ ନେତା କହିଲେ କେବଳ ନବୀନ ପଟ୍ଟନାୟକ। ନବୀନ ବାବୁ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ତେଣୁ ଆମେ ବର୍ତ୍ତମାନ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କି ପଞ୍ଚାୟତ ସମିତି ଚେୟାରମ୍ୟାନ୍ କି ଜିଲ୍ଲା ସଭାପତି, ଆମେ ଆରି ଭିତରେ MLA କି ପୂର୍ବତନ MLA, ଏଇମାନଙ୍କ ଦ୍ୱାରା ଯେଉଁମାନେ ଦଳର କର୍ମକର୍ତ୍ତା ଅଛନ୍ତି, ସେ ଯୁବକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ମା ହୁଅନ୍ତୁ, ଏଇମାନଙ୍କ ନେତୃତ୍ୱରେ ଆଜି ସବୁ ସଭା ସମିତି ଚାଲିଛି ଏବଂ ଡାକରା ମଧ୍ୟ ହେଉଛି। ଆଉ ଯେତୋଟି ଆମେ କର୍ମୀ ସମାବେଶ କଲୁଣି, ମୋର ଯାହା ଅନୁଭୂତି ଯେ ଆମେ ପ୍ରାୟ ଅଧିକାଂଶ କର୍ମୀ ସମାବେଶରେ ମାନେ ଯେଭଳି ଜନସମାବେଶ ହେଉଛି, ଆମକୁ ବହୁତ ଉତ୍ସାହ ଦେଉଛି ଏବଂ ସେ କର୍ମୀ ସମାବେଶ ଯେଉଁ କର୍ମୀମାନେ ଆସୁଛନ୍ତି, ଅତି ଉତ୍ସାହ ଓ ଉଦ୍ଦୀପନା ସହିତ ଆସୁଛନ୍ତି। ଯେଉଁଠି ଉତ୍ସାହ ଉଦ୍ଦୀପନା ଅଛି, ଆପଣ ଅନୁଭବ କରୁଥିବେ ଯେ ସେମାନଙ୍କର ଲକ୍ଷ୍ୟ ନିଶ୍ଚିତ ଭାବରେ ଅଛି ଯେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରାଇବେ ଏବଂ ଷଷ୍ଠ ଥର ଖାଲି ମୁଖ୍ୟମନ୍ତ୍ରୀ ନୁହେଁ, ଓଡ଼ିଶାକୁ ମଧ୍ୟ ସର୍ବାଗ୍ରେ ବିକାଶରେ ପହଞ୍ଚିବା ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ତାର ମଧ୍ୟ ବିକାଶ କରାଇବେ। ଏବଂ ଆପଣ ଯେଉଁ କଥା କହିଲେ, ଯେଉଁଟା ପୁରାତନ ଦାବି ସବୁବେଳେ ରହିଆସିଛି, ଯେଉଁମାନେ ଏଠି ନୂଆ କରି କହୁଛନ୍ତି, କାରଣ ସେମାନେ ଜାଣିନାହାନ୍ତି। ଆମର ଏଠି ବିଶ୍ୱବିଦ୍ୟାଳୟ ଦାବି ହରେକୃଷ୍ଣ ମହତାବଙ୍କ ସମୟରେ ଆସିଛି, ସେତେବେଳେ ମଧ୍ୟ ହେଇପାରି ନାହିଁ। ତାପରେ ମଧ୍ୟ ବହୁ ସରକାର ଯାଇଛି, କଂଗ୍ରେସ ସରକାର, ଅନ୍ୟ ସରକାର ବି ଯାଇଛି, କିନ୍ତୁ ସେମାନେ ବି କରିପାରୁନାହାନ୍ତି। କିନ୍ତୁ ଆମର ହକ୍ ଭଦ୍ରକର ହେବାର ମଧ୍ୟ ମୁଁ କହିବି ନାହିଁ କେବେ ଭଦ୍ରକ ନ ହେବା, ଭଦ୍ରକ ଆଗେ ହେବା ଉଚିତ। ଏବଂ ଏତିକି ମୁଁ କହିବି ଯେ ଆଜି ଭଦ୍ରକକୁ ମଧ୍ୟ ପରିଚୟ ଦେଇଛନ୍ତି ନବୀନ ବାବୁ ଜିଲ୍ଲା କରିକି, ବିଜୁ ବାବୁ ଜିଲ୍ଲା କରିକି ପରିଚୟ ଦେଇଛନ୍ତି।
ଜିଲ୍ଲା ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ 90 ମସିହାରେ। ଆପଣ ଏଥିରେ ବିଜୟ ହେଲେ ଆପଣ ମେଡ଼ିକାଲ
ମୋର କହିବା କଥା ହେଉଛି, ମୁଁ ମଧ୍ୟ ଏହାର ମଧ୍ୟ ଅଗ୍ରଣୀ ଭୂମିକା ନେବି, ଯେଭଳି ଭାବରେ ଭଦ୍ରକ ମେଡ଼ିକାଲ କଲେଜ ଏବଂ ଭଦ୍ରକ ବିଶ୍ୱବିଦ୍ୟାଳୟ, ଏବଂ ତା ଖାଲି ସେତିକି ନୁହେଁ, ଭଦ୍ରକର ସହରକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ସହିତ ଭଦ୍ରକ ଗ୍ରାମାଞ୍ଚଳର ବିକାଶ ଯେଉଁ ଯୋଜନା ଗୁଡ଼ିକ ନବୀନ ବାବୁ କରୁଛନ୍ତି, ଯେଭଳି ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ ଏବଂ ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ଯେମିତି ଓଡ଼ିଶା ରାଜ୍ୟରେ ରହେ ଯେ ଭଦ୍ରକ ମ୍ୟୁନିସିପାଲିଟି, ଭଦ୍ରକ ବ୍ଲକ, ଏମାନେ ଯେଭଳି ଜାତି ଜାନୁଆରୀ 26, ଅଗଷ୍ଟ 15ରେ ଯେଉଁ ଶ୍ରେଷ୍ଠ ପଞ୍ଚାୟତ ସମିତି, ଶ୍ରେଷ୍ଠ ମ୍ୟୁନିସିପାଲିଟିର ଯେଉଁ ପ୍ରତିଯୋଗିତା, ଆମେ ଯେଭଳି ସେ ପଦ ହାସଲ କରୁ, ସେଥିପାଇଁ କାର୍ଯ୍ୟରତ ରହିବୁ ଏବଂ ଖାଲି କଥାରେ ନୁହେଁ, ଆମେ କାମରେ କରିକି ଦେଖେଇବୁ କି କିଛି ସମୟ ଦରକାର। ମୋର ବିଶ୍ୱାସ ଅଛି, ଗୋଟିଏ ବର୍ଷ ସମୟ ଭିତରେ ଆମେ ମଧ୍ୟ ବହୁତ କାର୍ଯ୍ୟ କରିପାରିବୁ।
ବିଜୁ ଜନତା ଦଳର ମହିଳାମାନେ ବହୁ ସଂଖ୍ୟାରେ ଆଜି ଏହି ପବିତ୍ର ଗାନ୍ଧୀ ପଡ଼ିଆରେ ଯୋଗ ଦେଇଥିଲେ। 1ରୁ 15 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଏତେ ଉତ୍ସାହ, ତାଙ୍କୁ ଦେଖିକି ଆମ ମନରେ ଆନନ୍ଦ ଜାତ ହେଲା ଯେ ବିଜୁ ଜନତା ଦଳ ସହିତ ସେମାନେ ଅଛନ୍ତି, ନବୀନ ପଟ୍ଟନାୟକକୁ ସେମାନେ ଭଲ ପାଆନ୍ତି, ସେଥିପାଇଁ ସେ ଆସିକି ସଭାରେ ଯୋଗ ଦେଇଥିଲେ। ଆଉ ସେମାନେ ବି ସାଧାରଣ 2024 ନିର୍ବାଚନରେ ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ଶପଥ ନେଇକି ଆଜି ଏଠାରୁ ଗଲେ।
ଆପଣ ଆଶା କରୁଛନ୍ତି ଆପଣଙ୍କ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ବହୁ ସଂଖ୍ୟାରେ ସେମାନେ ଭୋଟ ଦେବେ?
ମୁଁ ଆଶା କରୁଛି, ମୋର ଯେଉଁ ପଞ୍ଚାୟତ ସ୍ତର କତରୁ ଆରମ୍ଭ କରିକି ମ୍ୟୁନିସିପାଲିଟି ସ୍ତରୀୟ ବହୁ ଭୋଟରେ ସେ ବିଜୟୀ ହେବେ। ମୁଁ ଭାବୁଛି 40,000 ଉପରେ ଭୋଟରେ ସେ ବିଜୟୀ ହେବେ।
କାହିଁ, ଏଥର କ'ଣ ମାନେ ଲୋକଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଦେଖିକି ଲୋକ ଭୋଟ ଦେବେ?
ଜନକଲ୍ୟାଣୀ କାର୍ଯ୍ୟକ୍ରମ ଆମେ ପଞ୍ଚାୟତ ସ୍ତରରେ ଯେତିକି କରିଥିଲୁ, କିନ୍ତୁ ମ୍ୟୁନିସିପାଲିଟି ସ୍ତରରେ ସେତିକି ହେଇଥିଲାନି। କିନ୍ତୁ ଆଜି ଯେଉଁ ଇଏର ସଭାରେ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ତାଙ୍କୁ କହିକି ଗଲେ ଯେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଉ ଆଗାମୀ ଦିନରେ ବିଧାୟକ ହେଇ ଆସିଲେ ଆମେ ସବୁ କାର୍ଯ୍ୟ ଆପଣମାନଙ୍କର ପୂରଣ କରିବୁ। ମ୍ୟୁନିସିପାଲିଟି ସ୍ତରୀୟ, ପଞ୍ଚାୟତ ସ୍ତରୀୟ ତ ଆମେ ଚେୟାରମ୍ୟାନ୍ ହିସାବରେ ମୁଁ କାର୍ଯ୍ୟ କରିଛି।
ଆଶା କରୁଛନ୍ତି ଆପଣ ପ୍ରାର୍ଥୀ ଭଲ ଭୋଟ ଜିତିବେ?
ବହୁତ ଭୋଟରେ ଆମ ପ୍ରାର୍ଥୀ ଜିତିବେ।